ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଆମ୍ବେଦକର ସ୍ମୃତି ସ୍ଥାନରେ ମହିଳା ମିଶନ କ୍ୟାଫେ ଷ୍ଟଲକୁ ଖୋଲିବାକୁ ନେଇ ଜିଲ୍ଲା ଦଳିତ ମହାସଂଘ, ଭୀମ ଆର୍ମି ଓ ମିଳିତ ମଞ୍ଚ ପକ୍ଷରୁ 12 ତାରିଖ ଦିନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ସମ୍ପର୍କରେ ଗଣମାଧ୍ୟମକୁ ଜଣାଇଥିଲା ଖବର ପ୍ରସାରଣ ପରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ତାଙ୍କର କାର୍ଯ୍ୟାଳୟ ପରିସରରେ ସମସ୍ତ କର୍ମକର୍ତ୍ତା ଓ ପୂର୍ତ୍ତ ବିଭାଗ ଅଧିକାରୀ, ଅତିରିକ୍ତ ତହସିଲଦାର, ରାଜସ୍ୱ ନିରୀକ୍ଷକଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇ କାମାକ୍ଷାନଗର ପୁରୁଣା ବସ୍ଷ୍ଟାଣ୍ଡ ସମ୍ମୁଖରେ 2 ଲକ୍ଷ ଟଙ୍କା ବିନିମୟରେ ଆମ୍ବେଦକର ପ୍ରତିମୂର୍ତ୍ତି ଓ ଗୋଟିଏ ଆମ୍ବେଦକର ଭବନ ଓ ପୁରୁଣା ବସ୍ଷ୍ଟାଣ୍ଡରୁ କଲେଜକୁ ଯାଇଥିବା ମୁଖ୍ୟ ରାସ୍ତାକୁ ଆମ୍ବେଦକରଙ୍କ ନାମରେ ଘୋଷଣା କରିବା ପରେ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ଡକରାକୁ ସ୍ଥଗିତ କରାଯାଇଛି ଏବଂ 14 ତାରିଖ ଆମ୍ବେଦକରଙ୍କ ଜୟନ୍ତୀ ପ୍ରଶାସନ ପକ୍ଷରୁ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଘଟଣା ହେଇଛି ୟାର ହୁଏତ ଯେଉଁ ଆମର ଦଳିତ ମହାସଂଘ ଅଛନ୍ତି କି ଯେଉଁ ଅର୍ଗାନାଇଜେସନ୍ ମାନେ କାଲି କରୁଥିଲେ, ସେମାନେ ବହୁତ ଜିନିଷ ୟାର ଯାହା ବି ଡିସିସନ୍ ହେଇଥିଲା ସେ ବିଷୟରେ ଟିକେ ଅବଗତ ନଥିଲେ। ତାଙ୍କୁ ଆଜି ଯେଉଁ ଆଲୋଚନା ହେଲା, ସେଥିରେ ତାଙ୍କୁ ଅବଗତ କରାଗଲା ଯେ ଆକ୍ଚୁଆଲି ଡକ୍ଟର ବି.ଆର୍. ଆମ୍ବେଦକର ସେ ଆମ ସମସ୍ତଙ୍କର ହିରୋ, ସେ ଆମର ନ୍ୟାସନାଲ୍ ହିରୋ। ତାଙ୍କୁ ଅସମ୍ମାନ କରିବାର କୌଣସି ପ୍ରଶ୍ନ ହିଁ ଉଠୁନି। ବରଂ ତାଙ୍କ ପାଇଁ କିପରି ଭାବରେ ଠିକ୍ ଭାବରେ ତାଙ୍କୁ ସମ୍ମାନ ଜଣେଇକି ତାଙ୍କ ଉଦ୍ଦେଶ୍ୟରେ ଆମେ ଏଇ ଯେଉଁ ବିଗତ ଦିନରେ ଯେଉଁଭଳି ଭାବରେ ଏଠି ଗୋଟେ ଛୋଟିଆ ଜାଗା କ୍ୟାମ୍ପସ୍ ଭିତରେ, ଅଫିସ୍ କ୍ୟାମ୍ପସ୍ ଭିତରେ ରଖାହେଇଥିଲା, କିନ୍ତୁ ତା ବଦଳରେ କେମିତି ଆମେ ଠିକ୍ ଭାବରେ ତାଙ୍କ ପାଇଁ ଗୋଟେ ଉଦ୍ଦିଷ୍ଟ ଠିକ୍ ଜାଗା ଦେବୁ, କେମିତି ବି.ଆର୍. ଆମ୍ବେଦକର ଭବନ କରିକି ସେଠି ତାଙ୍କର ଆକ୍ଚୁଆଲି ଯେଉଁ ସ୍ମୃତିପୀଠ କୁହାଯାଏ, ଯଦି ସେଭଳିଆ ଜିନିଷ କେମିତି କରିପାରିବେ, ସେ ଦିଗରେ ଗୋଟେ ଷ୍ଟେପ୍ ନିଆଯାଇଛି, ଆରମ୍ଭ କରାଯାଇଥିଲା। ତ ସେଇ ଜିନିଷଟା ଯାହା ବି ଡିସିସନ୍ ହେଇଥିଲା, ତ ଯେଉଁ ସଂଘମାନେ କାଲି ଥିଲେ, ତାଙ୍କର ଯେଉଁମାନେ କର୍ମକର୍ତ୍ତା ଥିଲେ, ସେମାନେ ଏ ବିଷୟରେ ସେତେ ମାତ୍ରାରେ ଅବଗତ ନଥିଲେ। ତାଙ୍କର କିଛି ଜଣ ଗ୍ରୁପ୍ ଥିଲେ ଯେଉଁମାନେ ଜାଣିଥିଲେ, ହୁଏତ ସେମାନେ ଏହାକୁ ଠିକ୍ ଭାବରେ କହିନଥିଲେ। ତେଣୁ ଏଇଟା ଗୋଟେ କେଉଁଠି ନା କେଉଁଠି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ର କଥା ଥିଲା। ଆଉ ଆଜି ସେ ବିଷୟରେ ସବୁ କ୍ଲିଅର୍ କରାଯାଇଛି। ଆଗାମୀ ଯେଉଁ 14 ତାରିଖ ଅଛି, ସେଦିନ ଡକ୍ଟର ବି.ଆର୍. ଆମ୍ବେଦକର ତାଙ୍କର ନିଶ୍ଚିତ ଭାବରେ ଜନ୍ମଦିବସ ଆମେ ପାଳନ କରିବୁ ଭଲ ଭାବରେ ଆଉ ସମସ୍ତଙ୍କ ସହିତ ମିଳିମିଶି ପାଳନ କରିବୁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ କାମାକ୍ଷାନଗରରେ ଯାହା ବି ଡିସିସନ୍ ଯେମିତି ଆଗରୁ ନିଆଯାଇଥିଲା, ସେ ଅନୁସାରେ ଗୋଟେ ତାଙ୍କ ନାଁରେ ଗୋଟେ ଆମର ଛକ, ଯେଉଁଟା ମେନ୍ ଛକ ଗୋଟେ ଅଛି, ସେଥିରେ ନାମକରଣ କରାଯିବ, ତାଙ୍କର ସ୍ମୃତିପୀଠ ମଧ୍ୟ କରାଯିବ। ତାଙ୍କର ସମାନ ଏଭଳିଆ ଆମର ନ୍ୟାସନାଲ୍ ହିରୋ ଯିଏ ଅଛନ୍ତି, ଆମ ସମସ୍ତଙ୍କର ଆଦର୍ଶ ଅଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ସମ୍ମାନର ସହିତ ଏସବୁ କାର୍ଯ୍ୟକ୍ରମ କରାଯିବ।
ଏଥିନେଇ ଜିଲ୍ଲା ଦଳିତ ମହାସଂଘର ସଭାପତି ଅନ୍ତର୍ଯାମୀ ନାୟକ, ଉପଦେଷ୍ଟା ଅକ୍ଷୟ କୁମାର ନନ୍ଦ, ଭୀମ ଆର୍ମିର ଜିଲ୍ଲା ସଭାପତି ଅନିଲ କୁମାର ନାୟକ, ଆଇନଜୀବୀ ଅଶୋକ ନାୟକ, ମହିଳା ସଂଗଠକ ରଞ୍ଜୁବାଳା ନାୟକ, ମୀନକେତନ ନାୟକ ପ୍ରମୁଖ 50ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଥିନେଇ ସଂଘ ପକ୍ଷରୁ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି।
ମୁଁ ଅନିଲ କୁମାର ନାୟକ, ଢେଙ୍କାନାଳ ଜିଲ୍ଲା ପ୍ରେସିଡେଣ୍ଟ, ଭୀମ ଆର୍ମି। ସମସ୍ତଙ୍କୁ ଜୟ ଭୀମ। କାଲି ଯୋଉ ଅଘଟଣା ଗୋଟେ ଘଟିଥିଲା କାମାକ୍ଷାନଗର ସବ୍ କଲେକ୍ଟର ଅଫିସରେ, ଆମର ବାବା ସାହେବଙ୍କ ସ୍ମୃତିପୀଠକୁ ଭାଙ୍ଗି ଦିଆଯାଇଥିଲା ବୋଲି ଆମେ କଥା ଉଠେଇଥିଲୁ। ତ ସେ ବିଷୟରେ ଆଜି ସବ୍ କଲେକ୍ଟର ଆମକୁ ସକାଳେ ଡାକିଥିଲେ, ତା ବିଷୟରେ ଆଲୋଚନା ହେଇଥିଲା। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ କାମାକ୍ଷାନଗର କଳ୍ପନା ଛକଟିକୁ ନାମକରଣ କରାଯିବ ଆମ୍ବେଦକର ଛକ ବୋଲି। ତା ସହିତ ଆମର ଆମ୍ବେଦକରଙ୍କ ଗୋଟେ ମୂର୍ତ୍ତି ସ୍ଥାପନ କରାଯାଉଛି, ତା ସହିତ ଆମ୍ବେଦକରଙ୍କ ଭବନ ବି ଗୋଟେ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସବ୍ କଲେକ୍ଟର। ତ ସେଥିପାଇଁ ଆମେ ଏଇ ଯୋଉ ଦାବିପତ୍ର ଦେଇଥିଲୁ କି ୟାକୁ ଖୁବ୍ ଶୀଘ୍ର କରାଯାଉ, ନହେଲେ ଆମେ ରାଜରାସ୍ତା ଓହ୍ଲେଇବୁ, ତାକୁ ଆମେ ସ୍ଥଗିତ ରଖୁଛୁ। ଆଉ ଆମେ ଆମ ଜିଲ୍ଲାପାଳଙ୍କୁ, ଆମ ଉପଜିଲ୍ଲାପାଳଙ୍କୁ ସମର୍ଥନ କରୁଛୁ। ଜୟ ଗୁରୁ।
ମୁଁ ଅନ୍ତର୍ଯାମୀ ନାୟକ, ଜିଲ୍ଲା ଦଳିତ ମହାସଂଘର ସଭାପତି। ଆମେ ଆମର କାମାକ୍ଷାନଗରର ଉପଜିଲ୍ଲାପାଳଙ୍କ ପରିସର ମଧ୍ୟରେ ଆମର ଯେଉଁ ଆମ୍ବେଦକର ସ୍ମୃତିପୀଠ ଥିଲା, ତାକୁ ଭଙ୍ଗା ଯାଇଥିବାରୁ ଆମେ ତାକୁ ପ୍ରତିବାଦ କରି ଯେଉଁ ଆନ୍ଦୋଳନକୁ ଓହ୍ଲାଇଥିଲୁ, ତ ସେଥିରେ ଆମକୁ ଉପଜିଲ୍ଲାପାଳ ମହୋଦୟ ଆମକୁ ଆଜି ଡକେଇଥିଲେ। ଆମେ ତାଙ୍କ ସହିତ ଆଲୋଚନାରୁ ଯାହା ହୃଦବୋଧ କଲୁ, ଉପଜିଲ୍ଲାପାଳ ମହୋଦୟ ସବୁ ତାଙ୍କର ଆମର କମ୍ୟୁନିକେସନ ଗ୍ୟାପ୍ରେ ଏସବୁ ଘଟଣା ଘଟିଯାଇଛି, ଏସବୁ ଆମେ ଜାଣିପାରିଲୁ। ଏବଂ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମର ଉପଜିଲ୍ଲାପାଳ ମହୋଦୟ ଯେ ନାଇଁ, କାମାକ୍ଷାନଗର ଆମର ବାବା ସାହେବଙ୍କୁ ଏକ ଭଲ ଜାଗାରେ ବୋଲେ ଆମର କଳ୍ପନା ଛକଠାରେ ସେଠି ବାବା ସାହେବଙ୍କ ମୂର୍ତ୍ତିକୁ ସ୍ଥାପନ କରି ତାକୁ ଆମ୍ବେଦକର ଛକ ବୋଲି ଘୋଷଣା କରିବେ ଏବଂ ଆମର ଏକ ସ୍ଥାୟୀ ଆମ୍ବେଦକର ଭବନ ମଧ୍ୟ ନିର୍ମାଣ କରିବା, ସରକାରଙ୍କ ତରଫରୁ ସେଟା ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏସବୁ ଯେଉଁ ପ୍ରତିଶ୍ରୁତି ସେ ଦେଲେ, ଆମେ ଆମ ସଂଘ ତରଫରୁ ଆଉ ଆମେ ଉପଜିଲ୍ଲାପାଳ ମହୋଦୟଙ୍କର ଏପରି ଉଦ୍ଦେଶ୍ୟ ବା ତାଙ୍କର ଯେଉଁ ନିଷ୍ପତ୍ତିକୁ ଆମେ ଆମର ସଂଘ ଏବଂ ବିଭିନ୍ନ ଯେଉଁ ସଂଗଠନ ଆମେ ସବୁ କରୁଥିଲୁ, ଆମର ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଆମେ ପ୍ରସ୍ତାବ ବା ଲିଖିତ ଅଭିଯୋଗ କରିଥିଲୁ, ସେଥିରୁ ଆମେ ଓହରି ଯାଇକି ତାକୁ ସ୍ଥଗିତ ରଖୁଛୁ। ଏବଂ ଜିଲ୍ଲାପାଳଙ୍କର ଏଇ ଯେଉଁ ଉପଜିଲ୍ଲାପାଳଙ୍କର ଯେଉଁ ପ୍ରତିଶ୍ରୁତି ଏବଂ ଯାହା ସେ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଉଛୁ ଉପଜିଲ୍ଲାପାଳଙ୍କୁ। କାମାକ୍ଷାନଗର। ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭାରତ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଅନ୍ୟୁଜ।